ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଘରକୁ ହିଁ ଯାଇଥିଲୁ, ମାନେ ଆମ ଘରକୁ ହିଁ ଆସିଥିଲି ନିମାପଡ଼ା। ତ ସକାଳୁ ଯେହେତୁ ରାତିରେ ରହିଥିଲୁ, ତ ସକାଳୁ ସକାଳୁ ହିଁ ଭାବିଲୁ ଯିବୁ ଟିକେ ପୁରୀ ହିଁ ଯିବୁ, ତ କାଳିଆକୁ ଦର୍ଶନ କରିବା ପାଇଁ ହିଁ ଯିବୁ। ଯାହା ହଉ, ଜଗାର ଡୋରି ହିଁ ଲାଗିଲା। ତ ଏଠି ମାନେ ମୋ ବାପା ବୋଉଙ୍କୁ ନେଇକି ହିଁ ଯାଉଛି ମୁଁ। ତ ବାପା ବୋଉ ତ କୁଆଡ଼େ ହିଁ ଯାଇପାରୁନଥିଲେ। ମୁଁ କହିଲି, ଚାଲ ଟିକେ ଯିବା, ପୁରୀ ହିଁ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିକି ହିଁ ଆସିବା। ତ ଏଠି ଆମ ବାପା, ବୋଉ ଆଉ ମୋ ଭାଇ, ସାନ ଭାଇ, ଆଉ ଏଠି ଡୁଗୁ ବସିଛି କୋଳରେ, ତ ମାମୁଁ କୋଳରେ ହିଁ ବସିଛି। ଏଠି ବାପା ବସିଛନ୍ତି, ବୋଉ ମଝିରେ ବସିଛି, ସିକୁ ଆଗରେ ବସିଛି, ଆମେ ସମସ୍ତେ ଆଗରେ ହିଁ ବସିଛୁ। ତ ସକାଳୁ ବାହାରିଲା ବେଳକୁ 6:30 ହିଁ ହେଇଯାଇଥିଲା। ଆଉ ଟିକେ ଜଲ୍ଦି ଯାଇଥିଲେ ହିଁ ହେଇଥାନ୍ତା। ତ କାମ ଛିଣ୍ଡୁ ଛିଣ୍ଡୁ ହିଁ ଲେଟ୍ ହିଁ ହେଇଗଲା। ତ ଏବେ ଯାଉଛୁ ହିଁ। ତ ଟାଇମ୍ 6:30 ହିଁ ହେଇଗଲାଣି। ତ ଏବେ ବାହାରିଲୁ ସମସ୍ତେ। ତ ଆମ ନିମାପଡ଼ା ବଜାର ଦେଇକି ହିଁ ଯାଉଛୁ ପୁରା ସକାଳୁ ସକାଳୁ, ପୁରା ଭୋର ସମୟ। ଯାହା ପାଗ ପୁରା ବହୁତ ହି ବଢ଼ିଆ ଦେଇଥିଲା ସେଦିନ, ଜମା ବି ବେଶୀ ଖରା ହିଁ ନଥିଲା। ତାପରେ ବାହାରିଲୁ, ସମସ୍ତେ ହିଁ ଯାଉଛୁ।
ଦେଇଦେଲା। ସବୁ ବୁଝିପାରୁଛି ତାହେଲେ ସିଏ, କିଛି କହୁନି।
ଆଉ କାଲି କହିଥିଲି, ମୋର ମନ ପଇଲାନି।
କ'ଣ?
ହାଟ ନଡୁ ଗୋଟେ ଆଣି ତାକୁ ଦେଇଥିଲେ ଖାଇଥାନ୍ତା ସେ। ମାମୁଁ ଘର ହାଟ ନଡୁ ଖାଇଲେ କଥା ମୋର ଆଉ ମନ ପଇଲାନି, ତତେ କହିଥିଲେ କାଲି ଘିନି।
କଥା କୁହନ୍ତି।
ନାଗପୁର ବଜାର ଗୋଟେ କିଣିକି ତାକୁ ଦେଇଦେଲା।
ନାଗପୁର ଆଜି ସୋମବାର ହାଟ।
ମାମା, ମସ୍ତ ଜାଗା।
ଆଜି ଗୁରୁବାର ପରା, ଗୁରୁବାର ହାଟ।
ହଁ।
ହଁ, ନାଗପୁର ହାଟ ଗୁରୁବାର ତ।
ହଁ, ଠିକ। ସେଇଠି।
ସେଇ ଗୁରୁବାର ସେଇଠୁ ହାଟ କଣ କିଣିକି ଦବୁ ପୁଅକୁ?
ଲଡୁ ଖାଇଲେ କଥା କହ।
ହଁ, କଥା କହନ୍ତି।
ହାଟ ଲଡୁ।
ହାଟ ନଡୁ, ମାମୁଁ ଘର ହାଟ ନଡୁ, ତାଙ୍କର ତିନିଟା ମାମୁଁ ଘର ହାଟ।
ନାଗପୁର କୋଉଟା ପରେ?
ନାଗପୁର ଯୋଉଠି ଆଉ ମାମୁଁ ହାଟ ତ ଆଉ ମାମୁଁ।
ଏଗୁଡ଼ା ଗୁଣ୍ଡିଚା ମନ୍ଦିର ଦେଖିତେ ହଁ, ଏଥର ରହୁଛି। ଆଉ ଗୁଣ୍ଡିଚା ମନ୍ଦିର ଏଗୁଡ଼ା, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଏଗୁଡ଼ା ବୋଧେ ନା ହେଲା ଅଛି।
ବସ୍ ଷ୍ଟାଣ୍ଡଟା ନା?
ଏଇ ମନ୍ଦିରଟା ବୋଧେ। ହେଇଗଲା ପୁରୀ ବଡ଼ ଦାଣ୍ଡ।
ପୁରା ସକାଳୁ ଆମେ ଗାଡ଼ି ଏଇଠି ଗୋଟେ ରଖିଦେଇ ପଳେଇବ। ଏବେ ଷ୍ଟାଣ୍ଡରେ ରଖିବା ଆଉ।
ହେଇଗଲା ପୁରୀ ବଡ଼ ଦାଣ୍ଡ, ସବୁଠୁ ବଡ଼ ଦାଣ୍ଡ ପୁରୀ ବଡ଼ ଦାଣ୍ଡ। ବାସ୍, ଏବେ ପହଞ୍ଚିଗଲୁଣି, ପୁରୀରେ ହିଁ ପହଞ୍ଚିଗଲୁଣି। ତ ପୁରୀ ବଡ଼ଦାଣ୍ଡରେ ହିଁ ଯାଉଛି। ତ ଦେଖିପାରୁଥିବେ, ଦୂରରୁ ମନ୍ଦିର ହିଁ ଦେଖାଯାଉଛି, ମାନେ ବଡ଼ ଦେଉଳ ହିଁ ଦେଖାଯାଉଛି। ତ ଫାଷ୍ଟ ଆଗ ଯାଇକି ଗାଡ଼ି ପାର୍କିଂ ହିଁ କରିବୁ। ଗାଡ଼ି ପାର୍କିଂ କରିସାରିଲା ପରେ ହିଁ ଅଟୋ କି ବସ୍, ଟାଉନ୍ ବସ୍ ଯେଉଁ ଯାଏ, ତ ବାସ୍ ସେଇଥିରେ ହିଁ ଯିବୁ। ତ ଏବେ ଯାଉଛୁ, ଆଗ ଫାଷ୍ଟ ଗାଡ଼ି ହିଁ ପାର୍କିଂ କରିବୁ। ତ ମାନେ ପୂର୍ବ ବର୍ଷ ହିଁ ଆସିଥିଲୁ, ତ ମାନେ ଡୁଗୁର 22 ପାହାଚରେ ଗଡ଼େଇବାର ହିଁ ଥିଲା, ତ ମାନସିକ ଥିଲା, ତ ଡୁଗୁ 22 ପାହାଚରେ ଗଡ଼ିକି ହିଁ ଯାଇଥିଲା। ତ ବାସ୍ ଏ ବର୍ଷ ଯାହା ବାପା ବୋଉଙ୍କୁ ଟିକେ ନେଇକି ଆସିଲି। ତ ସେମାନେ ତ ଆସି ହିଁ ପାରୁନାହାନ୍ତି, ତ ଯାହା ହଉ ଟିକେ ନେଇକି ଆସିଲି। ବାସ୍, ପୁରୀ ମାନେ ବଡ଼ ଦେଉଳ ଭିତରେ ପଶିକି ଚାରିପଟେ ଟିକେ ପରିକ୍ରମା କରିଦେଲେ ବି ସେତିକି ହିଁ ବହୁତ ବଡ଼ କଥା। ତ ବାସ୍, ସିଏ ଆସିଲୁ ସମସ୍ତେ ବୁଲାବୁଲି କରିବା ପାଇଁ। ବାସ୍, ଏଇଠି ହିଁ ଗାଡ଼ି ଆଗ ପାର୍କିଂ ହିଁ କରିଦେଇଛୁ। ତ ଯାଇଛନ୍ତି ତାପ ଗାଡ଼ି ପାର୍କିଂ ହିଁ କରିବା ପାଇଁ। ତ ସିକୁ ଏଠି ଛିଡ଼ା ହେଇଛି, ଆମେ ସମସ୍ତେ ହିଁ ଛିଡ଼ା ହେଇଛୁ। ବାସ୍, ତାପରେ ଏବେ ଯିବୁ ହିଁ, ମାନେ ଅଟୋ ଫଟୋ କରିକି ହିଁ ଯିବୁ। ବାସ୍, ଆମେ ଯେଉଁଦିନ ପୁରୀ ହିଁ ଆସିଲୁ ବୁଲିବା ପାଇଁକା, ତ ସେଇଦିନ ହିଁ ଠାକୁରଙ୍କର ହିଁ ଚାରିଦ୍ୱାର ହିଁ ଖୋଲା ହେଲା। ତ 13 ଜୁଲାଇ, ତ ସେଇଦିନ ହିଁ ଠାକୁରଙ୍କ ଚାରିଦ୍ୱାର ହିଁ ଖୋଲା ହେଲା। ତ ସେଇଦିନ ହିଁ ଆମେ ଆସିଥିଲୁ। ତ ଏଠି ଅଟୋ ହିଁ ରିଜର୍ଭ କରିଦେଲୁ। ବାସ୍, ଅଟୋରେ ହିଁ ଯାଇକି ପୁରା ମନ୍ଦିର ପାଖ ପର୍ଯ୍ୟନ୍ତ ହିଁ ପୁରା ଅଟୋ ନେଇକି ହିଁ ପହଞ୍ଚେଇ ଦେଲା। ତ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ତମ୍ବୁ ଟାଇପ୍ର ହିଁ, ଏଇ ଭିତରେ ଦେଇକି ହିଁ ଯିବାକୁ ପଡ଼ିବ, ପୁରା ଲାଇନ୍। ତ ଥଣ୍ଡା, ମାନେ ଏସି ଫେସି ବି ଲାଗିଛି ତା ଭିତରେ। ଆଉ ତା ଭିତରେ ବି ଚପଲ ଆଉ ଫୋନ୍ ଫୋନ୍ ରଖିବା ପାଇଁ ବି ସୁବିଧା ଅଛି, ତ କିଛି ବି ଅସୁବିଧା ନାହିଁ। ଆଉ ଜାଗାରେ ଜାଗାରେ ବସିବା ପାଇଁ ବି ସିଟ୍ ଟାଇପ୍ର ହିଁ କରାହେଇଛି। ତ ଆରାମସେ ବି ଛୋଟ ପିଲା ହୁଅନ୍ତୁ କି ବୃଦ୍ଧ ଲୋକ ଆରାମସେ ବସିପାରିବେ। ତ ମନ୍ଦିର ବୁଲିକି ଆସି ସାରିଲା ପରେ ହିଁ ଏ ଭିଡ଼ିଓଟା ହିଁ ମୁଁ କରିଛି। ଦେଖିପାରୁଥିବେ ମନ୍ଦିର ଆଉ ମାନେ ଏତେ ଯେ ଭିଡ଼, ମାନେ ବୁଲିଲା ବେଳକୁ ତା ଭିତରେ ମାନେ ଏତେ ଯେ ଗରମ, ତ ଛୋଟ ପିଲାଙ୍କୁ ତ ଟୋଟାଲି ହିଁ ନେଇକି ଯାଇ ହେବନି। ଯାହା ହଉ, ମୋ ସାନ ଭାଇଟି ହିଁ ଯାଇଥିଲା ସିଏ, ତ ସିଏ ହିଁ ରଖିଲା ଛୁଆମାନଙ୍କୁ। ଆମେ ହିଁ ଗଲୁ ମନ୍ଦିର ଭିତରକୁ, ମୋ ବୋଉ ଆଉ ମୁଁ ଆଉ ଡୁଗୁ ବାବା, ଆମେ ତିନି ଜଣ ହିଁ ଗଲୁ। ମୋ ବାପା ବି ଯାଇପାରିଲେନି, ମାନେ ଏତେ ଭିଡ଼। ସତ କଥା, ଛୋଟ ପିଲା କି ବୃଦ୍ଧ ଲୋକ ଟୋଟାଲି ହିଁ ତା ଭିତରେ ଯାଇ ହିଁ ପାରିବେନି। ଏତେ ଭିଡ଼, ନେଇକି ଯିବ ମାନେ ପୁରା ରିସ୍କ। ହେଇଥାନ୍ତା। ସିକୁର ମନ ଆଜି ବୁଝିଗଲା, ଯେମିତି ଚାପି ହେଇଗଲା ତା ଭିତରେ, ଏଠୁ ବାହାରିଲା ଆମ ପାଖକୁ। ଅଡି ଜମା ମୋ କାଖରୁ ଓହ୍ଲଉନଥିଲା।
ଆମେ ବଡ଼ ବୋଉ।
ଲସି ଫସି ଟିକେ ପିଇବା।
ଲସି ଫସି ପିଇବା।
ଲସି ଫସି ଟିକେ ପିଇବା।
ଆସିଲା ବେଳା ଆସିଲା, ଲସି ଟିକେ ଦେଖିକି।
ହଁ।
ଆଇଲା ହାରି ସି ବିଚ୍। ଆରେ ହଁ, ହେଇଗଲା ବା, ଏଇଠି ପାଖ ବାଟ। ବାସ୍, ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା ହିଁ କଲୁ ଆଉ ଠାକୁରଙ୍କ ପ୍ରସାଦ, ମହାପ୍ରସାଦ ହିଁ ଖାଇଲୁ। ବାସ୍, ଖାଇକିରି ଏବେ ବେଳାଭୂମିରେ ହିଁ ଆସି ପହଞ୍ଚିଗଲୁଣି। ତ ଯାଉଛୁ ଏବେ ଟିକେ ସି ବିଚ୍ରେ ହିଁ ଟିକେ ବୁଲାବୁଲି କରିକି ତାପରେ ଘରକୁ ହିଁ ଯିବୁ। ଆଉ ଡୁଗୁ ତ ପୁରା ନାଚୁଛି କେମିତି ଗାଧେଇବ ବୋଲି, ତାକୁ ମାନେ ପୁରା ସମ୍ଭାଳିବାକୁ ହିଁ ପଡ଼ିବ।
ଏ ଚାଲ। ତୁ ବି ଇଆଡ଼େ ଆସେ।
ଏଇଟା ମାଉସୀ ମା ମନ୍ଦିର ନା ବନ୍ଦ ଅଛି କଣ? ଓହୋ।
ନ୍ୟୁଜରେ ଦବ କି ମିଡ଼ିଆରେ? ଘର ଭଙ୍ଗା ଚାଲିଛି।
ଘର ଭଙ୍ଗା ଚାଲିଛି। ଆରେ, ରଜ ପାଇଁ ସବୁ ଦୋଳି। ବାସ୍, ଏବେ ଘରେ ହିଁ ଆସି ପହଞ୍ଚିଗଲୁଣି। ତ ଘରେ ଆସିକି ପହଞ୍ଚି ସାରିଲା ପରେ ଏଠି ସାନ ଭାଇ ସିଏ ଯାଇଥିଲା ହିଁ ସବୁ ଖାଇବା ହିଁ ନେଇକି ପଳେଇ ଆସିଥିଲା ହୋଟେଲରୁ। ଭାତ, ଡାଲି, ତାପରେ ଏଠି ଶାଗ ଭଜା, ଖଟା, ତାପରେ ତରକାରୀ, ପୋଟଳ ତରକାରୀ ଏମିତି ନେଇକି ଆସିଥିଲା, ପାମ୍ପଡ଼। ଆଉ ସେଠି ମୁଁ ଆଉ ତା ଡୁଗୁ ବାବା, ସିକୁ ବି ଖାଇଲା, ଡୁଗୁ ବି ଖାଇଲା। ତ ସମସ୍ତେ ଏଠି ଖାଇସାରିଲେଣି। ଆଉ ମୋ ବାପା ବୋଉ ସେମାନେ ଖାଇନାହାନ୍ତି। ସେମାନେ ସେ ମହାପ୍ରସାଦ ହିଁ ଖାଇଥିଲେ, ଆଉ ଖାଇ ହିଁ ନାହାନ୍ତି। ବାସ୍, ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁ। ତ ଶାଶୁଘରକୁ ହିଁ ଯିବୁ। ତ କାଲି ଯେହେତୁ ରଜ, ତ ଯିବୁ ହେରି। ତ ରଜ ଯେହେତୁ ଗାଁରେ ହିଁ, ଘରେ ହିଁ ସେଲିବ୍ରେସନ୍ କରିବୁ। ତ ଯାଉଛୁ ହେରି। ବାସ୍, ଅଳତା ପଟେ ପଟେ ଲଗେଇକି ହିଁ ବାହାରିଲି। ତ ଯେହେତୁ ବାପ ଘରୁ ଶାଶୁଘରୁ ଗଲେ ତ ଅଳତା ଫଳତା ଲଗେଇକି ହିଁ ଯାଆନ୍ତି। ବାସ୍, ଅଜା ଆଈ ତ ଡୁଗୁ ପାଇଁ, ସିକୁ ପାଇଁ ଆଉ ମୋ ପାଇଁ, ତ ସମସ୍ତଙ୍କ ପାଇଁ ହିଁ ଲୁଗାପଟା ହିଁ କିଣାକିଣି କରିକି ହିଁ, ମାନେ ଟଙ୍କା ହିଁ ଦେଇ ଦେଇଛନ୍ତି। ବାସ୍, ଆଉ ଡୁଗୁ ବାବା ପାଇଁ, ତ ସମସ୍ତଙ୍କ ପାଇଁ ହିଁ ଲୁଗାପଟା ପାଇଁ ପଇସା ହିଁ ଦେଇ ଦେଇଛନ୍ତି। ତ ବାସ୍, ଆମେ ନିମାପଡ଼ାରୁ କିଣାକିଣି କରିକିରି ହିଁ ଯିବୁ। ହଉ, ବାହାରିଲୁ ଏଥର। ବ୍ୟାଗ୍ ଫ୍ୟାଗ୍ ସବୁ ପଛରେ ରଖିଲ? ଚାଲ।
ପଳେଇଲେ ନା।
ଚାଲ ତାରିଣୀ। ସେ ନିମାପଡ଼ାରେ ଆମର ତାରିଣୀ ବସ୍ତ୍ରାଳୟ, ତ ସେଇଠୁ ହିଁ ସମସ୍ତଙ୍କ ପାଇଁ ହିଁ ଲୁଗାପଟା ସବୁ କିଣିଲୁ। ଆଉ ଆମର ଭଣଜାଙ୍କର ହିଁ ଜନ୍ମଦିନ ଥିଲା, ନଣନ୍ଦଙ୍କ ପୁଅର। ତ ଏଠୁ ପୁଣି ଗଲେ ନଣନ୍ଦଙ୍କ ଘରକୁ ବି ଯିବୁ, ତାଙ୍କ ଘରେ ବି ମାନେ ଭଣଜାଙ୍କର ବି ଜନ୍ମଦିନ। ବାସ୍, ଏବେ ନଣନ୍ଦଙ୍କ ଘରେ ଆସି ପହଞ୍ଚି ଗଲୁଣି। ତ ତରକାରୀ ଏଠି, ପୁରୀ ସବୁ ହିଁ ରୋଷେଇବାସ ହିଁ ଚାଲିଛି। ତ ବାସ୍, ଏଠି ଦେଖିପାରୁଥିବେ, ତ ପୁରୀ ଏଠି ମୁଁ ବେଲୁଛି, ମାନେ ଗୁଳା କରୁଛି ହିଁ କରିବି ପୁରୀ। ତ ଏଠି ତରକାରୀ ହିଁ ବସିଛି। ତ ଟଗୁ ବାବା ଏଠି ତରକାରୀ କରୁଛନ୍ତି। ବାସ୍, ଏଠି ମୁଁ ପୁରୀ ହିଁ ମାନେ ଗୋଲ ମାନେ ବେଲା ବେଲି ହିଁ ଷ୍ଟାର୍ଟ କରିବି ତ ଛାଣିବା ପାଇଁକା। ତ ଏଠି ହାପି ବାର୍ଥଡେ କେକ୍ ବି କଟା ହବ।
ଆରେ ତୁ ତାକୁ ଦେ।
ନା, ସେ କାଟ। ନା, ପୋଡ଼ା, ତୁ ପୋଡ଼ା।
ମତେ ହାତ ଖସୁଛି ମୋର।
ନା, ତାପରେ ପଡ଼ିଯିବ ହେଲା, ଖାଇପାରିବନି, ଥାଉ।
ହାପି ବାର୍ଥଡେ କହୁନ।
ଆଉ ତାକୁ ଖୁଆ।
Happy birthday to Happy birthday to you.
ଆରେ ଆମର ଖା ଆଗ।
Happy birthday.
ଆରେ ରହ ଡୁଗୁ, ରହ ଡୁଗୁ, ହେ ଏ।
ଏ ହଉ ହଉ।
ହଁ।
ମାମୁଙ୍କୁ, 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 ମାମୁଙ୍କୁ।
ଅସୁବିଧା ଦେ।
ମାମୁଙ୍କୁ।
ଆଚ୍ଛା, ଦବ ହଁ।
ମାମୁଆଙ୍କୁ ଦେ, ମାମୁଆଙ୍କୁ।
ନନା ଦେ, ନନା କାଟିକି ଦେ। ହଁ, ହଉ। ହୁଁ, ତୁ ଖା।
ତମେ ଖାଅ।
ଏ।
ନାଇଁ, ପଡ଼ିନି, ପଡ଼ିନି, ପଡ଼ିନି।
ନନା, ତମେ କାଟିଦେ।
ଛୁଆଙ୍କୁ ଦେ।
ବାସ୍, ଲାଷ୍ଟକୁ ପୁରୀ ତରକାରୀ ହିଁ ଖାଇକି ଘରକୁ ହିଁ ଆସିଲୁ। ବାସ୍, ପୁରୀରେ ହିଁ କିଛି ଫଟୋ ଫଟୋ ହିଁ ଉଠେଇଥିଲୁ। ବାସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଯେମିତି ହେଲେ ଆମର ମାନେ ବାପ ଘର ହୋମ୍ ଟୁର୍ ହିଁ କରିବି। ବାସ୍, ସେ ପର୍ଯ୍ୟନ୍ତ ରହୁଛି। Bye bye, take care.